ଆଜି ତ ହେଉଛି ରବିବାର, ଆଜି ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିଛି ଶ୍ରୀମନ୍ଦିର, କାହିଁକିନା ମନ୍ଦିରକୁ ଆଜି ସକାଳୁ ସାନିଟାଇଜ୍ କରାଯାଇଛି ଏବଂ ଗତକାଲି ଯେହେତୁ ଛୁଟି ରହିଥିଲା ଶନିବାର, ସରକାରୀ ଛୁଟି ଦିବସରେ ବି ମଧ୍ୟ ଅନେକ ଭକ୍ତ, ପ୍ରାୟ 30ରୁ 40 ହଜାର ଭକ୍ତ ଦର୍ଶନ କରିଛନ୍ତି। ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଇଏ ହେଉଛି ସେ ବ୍ୟାରିକେଟିଂ ଯେଉଁଟାକି ଜଗନ୍ନାଥ ବଲ୍ଲଭ ଠାରୁ ପୁରା ଶ୍ରୀମନ୍ଦିର ଯାଇକି ଲାଗିଥିଲା ଯେଉଁ ବ୍ୟାରିକେଟିଂ। ଏଇ ବ୍ୟାରିକେଟିଂ ଭିତରେ ସବୁ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ସମସ୍ତେ ଚାଲି ଚାଲି ଆସିକିରି ଦର୍ଶନ କରିବା ପାଇଁ ବ୍ୟସ୍ତ। ଯେଉଁ 21 ତାରିଖରୁ ଯେଉଁ ଦର୍ଶନ 3 ଦିନ ଚାଲିଲା, ସେ 3 ଦିନ ଦର୍ଶନ ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଟିକେ କିଛି ଅସୁବିଧା ରହିଥିଲା। ସେଥିପାଇଁକା ଯେଉଁ ଗତ 3 ଦିନର ଦର୍ଶନର ଅଭିଜ୍ଞତାକୁ ସାଉଁଟିବା ପାଇଁକା ପୁରୀ ପୋଲିସ ପକ୍ଷରୁ ଉତ୍ତରଦ୍ୱାର ପାଖରେ ଗୋଟେ କରାଯାଇଥିଲା ଫିଡ଼ବ୍ୟାକ୍ ସେଣ୍ଟର। ସେ ଫିଡ଼ବ୍ୟାକ୍ ସେଣ୍ଟରରେ ଯାହା ଏସ୍ପି ସୂଚନା ଦେଇଛନ୍ତି, ପ୍ରାୟ 1200 ଲୋକ ଫିଡ଼ବ୍ୟାକ୍ ଦେଇଛନ୍ତି, ଫିଡ଼ବ୍ୟାକ୍ରେ ତାଙ୍କର ମତାମତ ଉପସ୍ଥାପିତ କରିଛନ୍ତି ଏବଂ ସେ ମତାମତରୁ ଜଣାପଡ଼ିଛି ଯେ ଲୋକମାନେ ଯେହେତୁ ଅଧିକ ବାଟ ଟିକେ ଚାଲିବା ପାଇଁକା ପଡ଼ୁଥିଲା, ତାକୁ ସଂକୁଚିତ କରିବା ପାଇଁକା ତେଣୁ ପୁରୀ ପୋଲିସ ପକ୍ଷରୁ ଆକୁ ସହୃଦୟତା ସହିତ ଗ୍ରହଣ କରାଯାଇ ଯେଉଁ ଜଗନ୍ନାଥ ବଲ୍ଲଭ ଠାରୁ ଯେଉଁ ବାରିକେଟିଂ ଚାଲିଥିଲା, ସେ ବାରିକେଟିଂ ଆପାତତଃ ମରିଚିକୋଟ ଛକ ଯାଇକେ ତାକୁ ଅପସାରଣ କରିବା ପାଇଁକା ଯୋଜନା ରଖିଛି ଏବଂ ବାରିକେଡ଼କୁ ଖୋଲିବା ପାଇଁକା ଯେଉଁ ବାରିକେଟିଂ ନିର୍ମାଣ କରିଛନ୍ତି, ଯେଉଁ ଲୋକମାନେ ଥିଲେ ସେମାନେ ସବୁ ତାଙ୍କର ସେ ବାରିକେଟିଂକୁ ଖୋଲେଇବା ଆରମ୍ଭ କରିଛନ୍ତି। ତ ବୋଧ ହୁଏ ଆଜି ରାତି ସ୍ଥିତି ଅନେକ ବ୍ୟାରିକେଡ୍ ବି ମଧ୍ୟ ଅପସାରଣ କରାଯିବାର ଯୋଜନା ରହିଛି। ଆସନ୍ତାକାଲିଠାରୁ ଭକ୍ତମାନେ କିଭଳି ଭାବରେ ମର୍ଚିକୋଟ ଛକଠାରୁ ଲାଇନ୍ କରିକି ସିଧା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେ ନେଇକରି ବ୍ୟବସ୍ଥା କରାଯିବାର ସୂଚନା ଦେଇଛି। ଯଦି ଅନ୍ୟପଟେ ଦେଖିବା, ଅନେକ ଭକ୍ତ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଯେଉଁ ଶ୍ରୀମନ୍ଦିର ଯାଉଛନ୍ତି, ଆନନ୍ଦ ବଜାରରେ ଟିକେ ମହାପ୍ରସାଦ ବସିକିରି ପାଇପାରୁନାହାନ୍ତି। ସେ ବିଷୟରେ ବି ମଧ୍ୟ ଫିଡ଼ବ୍ୟାକ୍ ବି ମଧ୍ୟ ପୋଲିସ ପାଖରେ ବି ମଧ୍ୟ ପହଞ୍ଚିଛି। ସେ ସମ୍ପର୍କରେ ମଧ୍ୟ ତର୍ଜମା କରାଯାଉଛି। ଆଗକୁ କିଭଳି ଭାବରେ ତାର ବ୍ୟବସ୍ଥା କରାଯିବ, ସେ ନେଇକରି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ପୋଲିସର ଏବଂ ପ୍ରଶାସନିକ ସ୍ତରରେ। ଆମେ ବି ତାକୁ ବି ମଧ୍ୟ ଆଗକୁ ନଜର ରଖିବା। ତ ପର୍ଟିକୁଲାରଲି ଭାବରେ କହିନାହାନ୍ତି, କାହିଁକିନା ଆଜି ଯଦି ଖୋଲାଯିବ, ଆଜି ରାତି ସୁଦ୍ଧା ବାରିକେଟିଂ ମର୍ଚିକୋଟ ସାଙ୍ଗେ ଖୋଲାଯିବା ପାଇଁକା ଟାର୍ଗେଟ ରଖାଯାଇଛି। ତ ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କର ଜଗନ୍ନାଥ ବଲ୍ଲଭ ଠାରୁ ମର୍ଚିକୋଟ ଛକ ଯାଇକେ ବାରିକେଟିଂ ଅପସାରଣ କରିଦିଆଯାଏ, ତେବେ ମରିଚିକୋଟ ଛକରୁ ପରମାନେଣ୍ଟଲି ମଧ୍ୟ ଲୋକମାନେ ଚାଲିକିରି ଯିବା ପାଇଁକା, ଯେହେତୁ ମର୍ଚିକୋଟ ଛକଠାରୁ ଶ୍ରୀମନ୍ଦିର ଅଳ୍ପ ବାଟ, ଯେଉଁ ଆଗରେ ଯେଉଁ ଆପଣ ପୋଲିସ ଅଛନ୍ତି, ସେଇ ଜାଗାରୁ ହିଁ ସେମାନେ ଚାଲି ଚାଲିକିରି ଭକ୍ତମାନେ ସବୁ ମର୍ଚିକୋଟ ଛକଠୁ ଯିବେ ଦର୍ଶନ କରିବା ପାଇଁକା। ଏବଂ ଯେହେତୁ ବର୍ତ୍ତମାନ ସମୟ ଯଦି ଆମେ ଦେଖିବା, ଯେହେତୁ କୌଣସି ଶ୍ରୀମନ୍ଦିରରେ ପୁଣ୍ୟ ପର୍ବପର୍ବାଣୀ ବିଶେଷତଃ ନାହିଁ, ଶ୍ରୀମନ୍ଦିରକୁ ଆଶାନୁରୂପେ ଭାବରେ ଭକ୍ତଙ୍କର ଆଗମନ ସେତେଟା ନ ହେବା ବୋଲିକା ଯାହା ଚର୍ଚ୍ଚା ହେଉଛି ବା ଶୁଣାଯାଉଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ ହେବ। ଯାହା ବି ହେଉନା କାହିଁକି, ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ ରଖାଯାଇଛି ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାକୁ କିଭଳି ଭାବରେ ପର୍ଯ୍ୟାୟକ୍ରମେ କରାଯାଇପାରେ ତା ଉପରେ।